ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ। ପଦବୀଟାର ନାଁ ହେଉଛି ଆଟେଣ୍ଡାଣ୍ଟ ପଦବୀ, ଯେଉଁଥିରେ 10ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ତିନୋଟି, ଏସ୍ଇବିସିରେ ତିନୋଟି, ଏସ୍ସିରେ ଗୋଟିଏ ଏବଂ ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ସପ୍ତମ ଶ୍ରେଣୀର ମାର୍କ ବେସିସ୍ରେ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ସେଭଳି ଦ୍ୱିତୀୟ ପଦବୀ ରହିଛି ଜୁନିୟର ରେଡ଼ିଓଗ୍ରାଫର, ଯେଉଁଥିରେ ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଆପଣ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ସେହିଭଳି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର ଆଠଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଦୁଇଟି, ଏସ୍ସିରେ ଦୁଇଟି ଏବଂ ଏସ୍ଟିରେ ଚାରିଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ କରିଥିବା ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ସେହିଭଳି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ମ୍ୟାଲେରିଆ, ଯେଉଁଥିରେ 11ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ପାଞ୍ଚଟି, ଏସ୍ଇବିସିରେ ଗୋଟିଏ, ଏସ୍ସିରେ ଦୁଇଟି ଏବଂ ଏସ୍ଟିରେ ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଦରକାର। ଏଥିପାଇଁ ଅନ୍ୟ ସବୁ ଯୋଗ୍ୟତାରେ କହିଦେଉଛି। ପ୍ରଥମେ ଆପଣଙ୍କର ବୟସର ଡିଟେଲ୍ସ କହିଦେଉଛି। ପ୍ରଥମ ପଦବୀ ଆପଣଙ୍କର ରହିଛି ଜୁନିୟର ରେଡ଼ିଓଗ୍ରାଫର, ଯେଉଁଥିରେ ଆପଣଙ୍କ ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଆପଣ ସପ୍ତମ ଶ୍ରେଣୀ ଅର୍ଥାତ୍ ମିଡିଲ୍ ସ୍କୁଲ ଏକ୍ଜାମରେ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ରିକ୍ରୁଟମେଣ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି କ୍ୟାରିୟର ମାର୍କ ବେସିସ୍ରେ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ ଏବଂ ଡିପ୍ଲୋମା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ପାଇଁ ରହିଛି 50 ମାର୍କ। ସେଭଳି ଅନ୍ୟ ପଦବୀ ରହିଛି ଆପଣଙ୍କର ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ବୋଥ୍ ପାଥୋଲୋଜି and ମ୍ୟାଲେରିଆରେ, ଯେଉଁଥିରେ ବୟସ ରହିଛି 21ରୁ 32 ବର୍ଷ। ତା ସହିତ ଓଡ଼ିଆ ଭାଷା ଆପଣ, ସରି, ଓଡ଼ିଆ ଯେ ଲାଙ୍ଗୁଏଜ୍ ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମରେ ପଢ଼ିଥିବା ଦରକାର। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। କ୍ୟାରିୟର ମାର୍କ ବେସିସ୍ରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ 30 ମାର୍କ ଏବଂ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ପାଇଁ ରହିଛି 50 ମାର୍କ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଯେଉଁ ରହିଛି employment exchange registration card, caste certificate, residence certificate, experience certificate, ଗୋଟିଏ ଏନଭଲପ୍ 24 into 10 inch ସାଇଜ୍ର, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ସେଥିରେ 25 ଟଙ୍କା ଷ୍ଟାମ୍ପ ମଧ୍ୟ ଲଗାଇବେ। ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Chief District Medical and Public Health Officer, Koraput, at post District Koraput, pincode ହେଉଛି 764020। ଏବଂ ଏହି ଆଡ୍ରେସରେ ଆମ ଆପ୍ଲିକେସନ୍ ଫର୍ମଟି 21 ଜାନୁଆରୀ 2019 ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Name of the post applied for dash dash" ଜାଗାରେ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେ ପଦବୀ ନାଁଟି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।